ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Teach with କେପିରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର କୁଟୀର ଶିଳ୍ପ ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼େଇବି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପାଠର ଭିଡ଼ିଓ, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ଯାହା ଆପଣଙ୍କର ପରୀକ୍ଷାରେ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ଚାଲନ୍ତୁ ଆଜି ଜାଣିବା ଓଡ଼ିଶାର କୁଟୀର ଶିଳ୍ପ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। କେଉଁ କୁଟୀର ଶିଳ୍ପ, କେଉଁ କାମ ଓଡ଼ିଶାର କେଉଁ ଜାଗାରେ ହେଉଛି ଆଉ କେଉଁ ଜାଗା ପାଇଁ କେଉଁ କାମ ଫେମସ୍, ଏହାର ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ଆପଣଙ୍କୁ ଦେବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ଇନଫର୍ମେସନ୍ ଏ ଭିଡ଼ିଓରେ ପାଇପାରିବେ। ପ୍ରଥମେ ଆସିଲା କୁଟୀର ଶିଳ୍ପ ନାମ, ଅବସ୍ଥିତି, ସ୍ଥାନ ଓ ଜିଲ୍ଲା, ବା କେଉଁ କୁଟୀର ଶିଳ୍ପ କେଉଁ ସ୍ଥାନରେ ହେଉଛି, ଏହା କେଉଁ ଜିଲ୍ଲା ଅନ୍ତର୍ଭୁକ୍ତ ହେଉଛି। ପ୍ରଥମେ ଆସିଲା ସୁନା ଓ ରୂପାର ତାରକାସି କାମ। ଏହା ଆମ କଟକ, ଦଶପଲ୍ଲା ନୟାଗଡ଼, ବାରିପଦା ମୟୂରଭଞ୍ଜ ଜିଲ୍ଲାରେ ଆମର ସୁନା ରୂପାର ତାରକାସି କାମ ହୋଇଥାଏ। ତାପରେ ଆସିଲା ଓଡ଼ିଶାର ଶିଙ୍ଗ କାମ। ଶିଙ୍ଗ କାମ କେଉଁଠି ହୋଇଥାଏ ନା ପାରଳାଖେମୁଣ୍ଡି, ଗଜପତି ଜିଲ୍ଲାରେ ଏହା ଆମର ହୋଇଥାଏ। ତାପରେ ପିଲାମାନେ ଆସିଲା ରେଶମ ହସ୍ତଶିଳ୍ପ। ଏହା ଆମ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ, ତିଗିରିଆ କଟକ ଜିଲ୍ଲାରେ କାମ ହୁଏ। ତାପରେ ସମ୍ବଲପୁରୀ ହସ୍ତଶିଳ୍ପ। ଏହା ଆମ ବରଗଡ଼, ବରପାଲି ବରଗଡ଼ ଜିଲ୍ଲା, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ ଏହି କାମଟି ହୋଇଥାଏ। ପିଲାମାନେ, ମୁଁ ଆପଣମାନଙ୍କୁ ମୋ ଜିକେରେ ପ୍ରଥମ ଥର ପାଇଁ ଓଡ଼ିଶା ଜିକେ ଓଡ଼ିଆରେ ସମ୍ପୂର୍ଣ୍ଣ ବହିରୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପଢ଼ାଉଛି। ନିର୍ଭୁଲ ଭାବେ ଭିଡ଼ିଓଟି ପଢ଼ନ୍ତୁ ଏବଂ ଶିଖନ୍ତୁ ଏବଂ ଏହା ପରୀକ୍ଷା ବହୁତ ଉପଯୋଗୀ, କାରଣ ଆଗକୁ ଜେଲ୍ ୱାର୍ଡ଼ର ପରୀକ୍ଷା ଆଉଛି, 100 ମାର୍କ ପରୀକ୍ଷା, ଏହା ଓଡ଼ିଶା ଜିକେ ଆସିବ। ତ ଆପଣମାନେ ଭିଡ଼ିଓଟି ମନ ଦେଇ ପାଠ ପଢ଼ନ୍ତୁ ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତୁ। ତାପରେ ଆସିଲା ଟସର ହସ୍ତଶିଳ୍ପ। ଏହା ଆମ ମାଣିଆବନ୍ଧ କଟକ, ମୟୂରଭଞ୍ଜ ଜିଲ୍ଲା, ବଲାଙ୍ଗୀର, ସୋନପୁର ଆଦି ଆମର ଟସର ହସ୍ତଶିଳ୍ପ କାମ ହୋଇଥାଏ ବା ପ୍ରସିଦ୍ଧ। ପରୀକ୍ଷା ଏପରି ପଡ଼ିବ, ଟସର ହସ୍ତଶିଳ୍ପ କାମ କେଉଁ ଜିଲ୍ଲାରେ ହୋଇଥାଏ ବା କେଉଁ ଜିଲ୍ଲା ଟସର ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ? ଆପଣମାନେ ଦେଖିବେ ମାଣିଆବନ୍ଧ କଟକରେ, ମୟୂରଭଞ୍ଜରେ ଏବଂ ବଲାଙ୍ଗୀର ଆଦି ସୋନପୁରରେ ହୋଇଥାଏ। ତାପରେ ଚାନ୍ଦୁଆ କାମ। ଏହା ପିପିଲି ପୁରୀ ଜିଲ୍ଲାରେ, ଖଲିକୋଟ ଗଞ୍ଜାମ ଜିଲ୍ଲାରେ ଆମ ଚାନ୍ଦୁଆ କାମ ହୋଇଥାଏ। ତାପରେ ଆସିଲା କଂସା ବାସନ କାମ ନା ରେମୁଣା ବାଲେଶ୍ୱର ଜିଲ୍ଲାରେ, ବାଳକାଟି ଖୋର୍ଦ୍ଧା ଜିଲ୍ଲାରେ, କଣ୍ଟିଲୋ ନୟାଗଡ଼ ଜିଲ୍ଲାରେ, ଭୁବନ ଢେଙ୍କାନାଳ ଜିଲ୍ଲାରେ, ବେଲଗୁଣ୍ଠା ଗଞ୍ଜାମ ଜିଲ୍ଲାରେ ଆମ କଂସା ବାସନ କାମ ହୋଇଥାଏ। ତାପରେ ଆସିଲା ବେତ ବାଉଁଶ କାମ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ ନା ଆମର ବିଦ୍ୟାଧରପୁର କଟକ ଜିଲ୍ଲା ପ୍ରସିଦ୍ଧ ଅଟେ। ତାପରେ ହସ୍ତଶିଳ୍ପ ହେଉଛି ପାରଳାଖେମୁଣ୍ଡି ଗଜପତି ଜିଲ୍ଲାରେ ଅଛି। ତାପରେ ଗୁଆ ହସ୍ତଶିଳ୍ପ, ଏହା ଆମ ଆସ୍କା ଗଞ୍ଜାମ ଜିଲ୍ଲାରେ ଯାଉଛି। ତାପରେ ଆସିଲା ସୁନା ପାତିଆ କାମ। ଏହା ଗଡ଼ ମଧୁପୁର କଟକ ଜିଲ୍ଲାରେ ହୋଇଥାଏ, ଏହା ବହୁତ ପ୍ରସିଦ୍ଧ କାମ। କପଡ଼ା ଫୁଲମାଳ, ଏହା ଆମ ତୁଷାର ବଲାଙ୍ଗୀର ଜିଲ୍ଲାରେ କାମ ହୋଇଥାଏ। ପଟ୍ଟଚିତ୍ର ହେଉଛି ରଘୁରାଜପୁର ପୁରୀ ଜିଲ୍ଲାରେ ଏଇଟା ପ୍ରସିଦ୍ଧ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ପରୀକ୍ଷାରେ ବହୁତ ବାର ଆସିଛି। ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ ହେଉଛି ରଘୁରାଜପୁର ପୁରୀ ଜିଲ୍ଲା। କାଠ କଣ୍ଢେଇ ହେଉଛି ପୁରୀ ଜିଲ୍ଲା ପ୍ରସିଦ୍ଧ। ରୂପା କାମ ହେଉଛି ବେଲଗୁଣ୍ଠା ଗଞ୍ଜାମ ଏବଂ କଟକ ତାରକାସି ରୂପା କାମ ପାଇଁ ପ୍ରସିଦ୍ଧ ଅଟେ। ତାପରେ ଆସିଲା କୋରେଇ ପତ୍ର କାମ। ଏହା ଆମ ତୁଷାର ବଲାଙ୍ଗୀର ଜିଲ୍ଲାରେ ହୁଏ। ତା ସୋଲ ହସ୍ତଶିଳ୍ପ, ଏହା ପୁରୀ ଜିଲ୍ଲାରେ କାମ ହୁଏ। ପଥର ମାଟି କାମ ନୀଳଗିରି ବାଲେଶ୍ୱରରେ, ଖିଚିଂ ମୟୂରଭଞ୍ଜ ପାଇଁ ପ୍ରସିଦ୍ଧ ଅଟେ। ଗାଲିଚା କାମ ଏହା ପୁରୀ ଜିଲ୍ଲାରେ ପାଇଁ ପ୍ରସିଦ୍ଧ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you, Jay Jagannath.